आज पोहा बनेगी, पोहा। କି ଭେଷ ମୋର! ମୁଁ ରିଲ୍ସ କରିବି ବୋଲି ସଜ ହେଇଛି। ଏଇନା ନାଇଁ, ତୋ ପାଖରେ କ'ଣ ଫୋନ୍ ନାହିଁ କି? ମୁଁ ସବୁ ସଜ ହେବି ବୋଲିକା ପୁରା ଛିନଛତ୍ର ରଖିଛି ସବୁ ଯେଉଁଠି ଯାହା ଆଣିବା କଥା। ଏଇ ଇୟରିଙ୍ଗଟା ମୁଁ କିଣିବି ବୋଲି ମାନେ ଗୋଟେ ଥର ନେଇକି ଆସିଲି, ଆଉ ଗୋଟେ ଥର ଆଣିଲା ବେଳକୁ ଇୟରିଙ୍ଗଟା ମୋର ଭାଙ୍ଗି ଯାଇଛି, ମାନେ ତାଳିଟା ଭାଙ୍ଗି ଯାଇଛି। ତାପରେ ମୁଁ ଆଉ ଥରେ ତାଳି ଲଗେଇକି ଆଣିକି ଆସିଲି। ମାନେ 200 ଟଙ୍କା ଇୟରିଙ୍ଗ ବୋଧେ କେତେ ଥର ଯାଇଥିବି, ଚାରିଥର ଖଣ୍ଡେ ଯାଇଥିବି। ବାକି ମୋ ଚୁଡ଼ି ଏଇଟା ମୁଁ ଏଇ ଶାଢ଼ୀ ନ ଆଣିବା ଆଗରୁ ଏଇ ଚୁଡ଼ିଟା ଆସିଥିଲା, କିନ୍ତୁ ମାନେ ଠାକୁରଙ୍କ ଦୟାରୁ ମୋର ଶାଢ଼ୀ ସହିତ ଚୁଡ଼ିଟା ମ୍ୟାଚ୍ ହେଇଗଲା। ଭିଡ଼ିଓ ଚକ୍କରରେ ମୁଁ କେଉଁଠି କ'ଣ ଫୋପାଡ଼ିଛି। ଏଇଟା ହେଉଛି ମୋ ପାଉଁଜି, କ୍ଲିପ୍। ଜଗନ୍ନାଥ ଏଇଠି ଅଛନ୍ତି। ଆଉ ଏଠି ସବୁ ମୋର ସାମଗ୍ରୀ ସବୁ ପଡ଼ିଛି ଯିଏ ଯେଉଁଠି। ଆଉ ଏଠି ମୋ ସଜ ହେଇଛି, ପୁରା ବସିଛି ସଜବାଜ ହେଇକିରି। ରିଲ୍ସ ବନେଇ ସାରିଲିଣି, ଝାଳରେ ଗାଧେଇ ପଡ଼ିଛି ତ ଟିକେ ବସିଛି। ମୋତେ କିନ୍ତୁ ମୋ ଚୁଡ଼ି ପସନ୍ଦ। I love ଚୁଡ଼ି, ବ୍ୟାଙ୍ଗଲ୍ସ। କାନର। 200 ଟଙ୍କା ନେଇଥିଲା। ଆମର ହବ।
ଛୁଆନା କହୁଛି, ସେ ଛୁଇଁ ସାରିଲାଣି, ମୁଁ।
ଚୁଡ଼ା ଉପମା ହବ ଆମର ସକାଳୁ। ଟର୍ଚ ପଡୁନି କିଲୋ? ପଡୁଛି, ପଡ଼ିବ ଉପରେ, ଗ୍ୟାସ୍ ଉପରେ ଥୁଅ। ଘରଟା ପୋଛା ହେଲାନି। ଭୃଷୁଙ୍ଗା ପତ୍ର କୋଉଠୁ ଆଣିଲୁ?
ଆଣ୍ଟିରୁ।
ଛାତ ଉପରୁ?
ଯାଇକି ନେଇକି ଆଇଲି, ଆଣ୍ଟି ଛାତ
ଚୁଡ଼ା ଉପମା ହବ, ସମସ୍ତେ ଖିଆ ହବ। ତାରା ତାରିଣୀ ଯାଇଛି, ଆମେ ଟିକେ ପିକନିକ୍ ଯାଇପାରୁନୁ। ଘିରିଘିରି ହଉଛି ଯାଇକି ସିଆଡ଼େ। କାମ କରିବାକୁ ଯାଇଛି। ଆଉ ତାକୁ ଡାକେ, ମୁଁ ଯିବି କାମ କରିବାକୁ, ମୁଁ ବି ପିକନିକ୍ ବୁଲିବାକୁ ଯିବି। ମାମି।
ଲୁଣ ପକେଇବା।
ମୁଁ ଶୋଇଥିଲି, ମୋତେ ଡାକିକି ଆସିକି କହୁଛି ଗା ଭିଡ଼ିଓ କରିବୁ ଚୁଡ଼ା ଉପମାର।
ତୁ ପରା କରୁ ସଜେଇକିରି, ମୁଁ ସେଇଥିପାଇଁ ତତେ କହିଲି।
ଚୁଡ଼ା ଉପମା ହବ, ସକାଳୁ ସକାଳୁ ଖିଆ ହବ। କର କର, ଜଲ୍ଦି କର, ଭୋକ କଲାଣି। ବିଟ୍, ଗାଜର, ଟମାଟୋ, ମକା, ପିଆଜ, ଲଙ୍କା, ଭୃଷୁଙ୍ଗା ପତ୍ର, ଚୁଡ଼ା।
ଫୁଟିବ।
ଉଠିଯିବି। ହଉ, ଫୁଟୁ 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 ଫଟୁ ଫଟୁ ଫୁଟୁ ଫୁଟୁ ଫୁଟୁ। ଆମେ ଚୁନା ଟିକେ ଟିକେ କଲୁନି, ଏମିତି କାଇଁ କଲୁ?
କଣ ଥିଲା କଥା?
इतना प्रोसेस। पोहा। मणि, क्या बना रहे हो? पोहा। आज पोहा बनेगी, पोहा। क्या बना रहे हो? ହଁ, ଭଲ ଲାଗିବ। ମୁଁ ଗଲାବେଳେ ମତେ କ'ଣ ମନା କରିନି, ଫୋନ କରିଥିଲ। ଯୁଆଡ଼େ ଯାଇଥିବି ଫୋନ ଫୋନ ଫୋନ। ହେଲେ ମକା ଦେବ ଏମିତି ଫୁଲିଗଲା। ଯାଇଛି ତାରା ତାରିଣୀ ବୁଲିବାକୁ, କାମ କରୁନି, ଯାଇକି ବୁଲୁଛି ସିଆଡ଼େ। ସବୁଦିନ ପୁରୀ ପଳଉଥିଲା। क्या बन रही है? पोहा, पोहा, पोहा।
ମକା ଫୁଲିଗଲା ତ।
କଣ ପାଇଁ ଫୁଲିଲା?
ତେଲରେ ପଡ଼ିଲା କଞ୍ଚା ମକା।
ଏ ହେ, ତାହେଲେ ତ ଏମିତି କଞ୍ଚା ମକା ପପକର୍ନ ଛାଣିଦବା।
ପକଙ୍ଗ ଛାଣନା, ପକଙ୍ଗ ହେଇଗଲା।
ହେଇଗଲା। ଆଉ ବିଟ୍ ପକଉନୁ।
ବିଟ୍ ପଛରେ ପଡ଼ିବ।
ଗାଜର। ଚୁଡ଼ାଟା ମୁଁ ଫୁଲିଗଲା ନା କଣ? ଆଜି ସକାଳୁ ସକାଳୁ ଚୁଡ଼ା ଉପମା। Wow wow. ଆମେ ଅନେଇଲୁ, ଅନାନୁ।
ହେଇଛି ପରା।
ଏଟାରେ କଲନି ବଡ଼ କରିଟାରେ।
ଏଇଟା କଣ ଛୋଟିଆଟା? ବଡ଼ଟା ପରା।
सुबह से क्या बना रहे हो? पोहा बना रही हूँ, पोहा पोहा पोहा। କଣ ବନାଉଛୁ? ଚୁଡ଼ା ଉପମା, ଚୁଡ଼ା ଉପମା।
ମୋତେ ଗୋଟେ ମୋବାଇଲ ଦେଇଦେ, ମୁଁ ଏଇଠି କରିବି ଆସି।
କରିବୁ?
पोहा बना रही मैं, चूड़ा के उपमा बना रही। ବେଶୀ ଗ୍ୟାସ୍ ଫାଷ୍ଟ ହେଇଗଲେ ନା ଚୁଡ଼ା ହରକ ହେଇଯିବ, ଫୁଲିଯିବ।
पोहा बना रही, पोहा पोहा। ଚା ପିଇବୁନି?
ଚାହା ଆଉ ପିଇବିନି, ମୋଟା ହେଇଗଲାଣି। 70 45 କିଲୋ ଥିଲି, 45 କିଲୋରୁ ଆସିଲି 70।
ଆଉ ଟିକେ
ବିନା ତରକାରୀରେ ଖାଇବ।
ବିନା ତରକାରୀ।
ବିନା ମ୍ୟାଗି କରିନି, ମ୍ୟାଗି ବାବା ଖାଉନାହାନ୍ତି।
ମ୍ୟାଗି।
କଣ ସେଇଆକୁ ଭଲ ଲାଗୁଛି, ମୁଁ ସେଇଆକୁ ଖାଇବି। ମ୍ୟାଗି ଖାଉନାହାନ୍ତି।
ହେଇଗଲା ଆମ ସକାଳର ଖାଇବା, ଲଙ୍କା ଜାତୀୟ ଖାଦ୍ୟ ଲୋକଙ୍କର। ତୁ କ'ଣ ଖାଇବୁ?
ତୁ କଣ ଖାଇବୁ?
ମୁଁ ସେ ଖାଇବି ଆମ ଡାଲି, ମଟର ତରକାରୀ। ଆମେ ଚାଟ୍ କରିବା ରାତିକି ସନ୍ଧ୍ୟାବେଳେ।
ଚାଟ୍ କରିବି ବୋଲି ତ ମୁଁ ସେଇ ଆଉ ଭାତ ଖାଇବିନି, ଭାତ ଖାଇକି ମୋଟା ହେଇଗଲାଣି।
ପାମ୍ପଡ଼ ତ ସବୁ ସରିଯାଇଛି, ଯୋଉ ପାମ୍ପଡ଼ଟା ଆଣିଥିଲି।
ପାମ୍ପଡ଼ ଅଛି ବା।
ସେ ପାମ୍ପଡ଼ ନୁହେଁ, ଏଇଟା ତ ମକାଟା। ଯୋଉ ପାମ୍ପଡ଼ଟା ଆଣିଥିଲି, ଗୋଲେଇ ପାମ୍ପଡ଼, ଦିଲୁ ଖାଇ ଦେଇଛି, ଯୋଉ ସିଲଭର ଜରିରେ ଥିଲା।
ହଁ, ସେଇଟା ସେ ସରିଯାଇଛି।
ଦିଲୁ ଥିଲାବେଳେ କୁମାର ପୂର୍ଣ୍ଣିମା ଟାଇମ୍ରେ, ଯୋଉ କ'ଣ କୋଉ ଟାଇମ୍ରେ, ମେଳନ ଟାଇମ୍ରେ ଆଣିଥିଲି।
ତୁ ଖାଇବୁ ଯିବି ନବୁ, ଏଠୁ ମୁଁ ଯାଉଛି।
ମତେ ଦଉନୁ, ନବୁ କ'ଣ?
ଖାଇନୁ, ଦାନ୍ତ ଘଷିନୁ ପରା।
ଦାନ୍ତ ଘଷିକିନା ଆସିବିନି ଏଠି ସାଙ୍ଗେ ସାଙ୍ଗେ, ତୁ ଦଉନୁ।
ହଁ, ମୁଁ ଦେଇଦେବି ତତେ।
ଟୁଙ୍ଗୁରୁ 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 ଟୁଙ୍ଗୁରୁ। ଏତେ କ'ଣ ମୁଁ ଖାଇବି? ଅଳ୍ପ ଖାଇବି।
ଚୁଡ଼ା ସେ କ୍ୟାଣ୍ଟିନ୍ ଯାଇକି କିଛି ଜଣା ପଡ଼ିଲାନି। ଏତିକି।
ହୁଁ, ସେତିକି ସେତିକି, ମୋର ସେତିକି।
ବିଟ୍, ଗାଜର, ମକା।
ଏଇଟା ବାବାଙ୍କର, ସେଇଟା ମମିର, ଏଇଟା ମୋର।
ନେଇ।
ଲୁଣ ଦଉନୁ।
ଲୁଣ ନବୁ? ଲୁଣ ନେଇକି ଖା, ମୁଁ ଯାଉଛି, ଡେରି ହେଲାଣି।
ହଉ।
ଦୋକାନକୁ ଯାଉଛି ମୁଁ ବାବାଙ୍କୁ।
ଏଇଟା ତା ପାଖାପାଖି ରଖିଲୁ ଟିକେ ଦୁଇ ତିନିଟା।
ଭଗବାନ, ବାବାଙ୍କର କଞ୍ଚା ଲଙ୍କା ଦିଆଯାଇଛି।
ହେଇଗଲା ଖାଇବା ଖତମ। ଖାଇସାରିଲା ପରେ ସଫା ହବ ସବୁ। ଟାଁ ଟାଁ। ମୁଁ ଖାଇବି ଉପମା ଆଉ କେକ୍ ଟିକେ ଖାଇଦେବି। ସକାଳୁ ସକାଳୁ ଏଇ ଖାଇବାଟା ମୋର ହେଇଯିବ, ତାପରେ ବିନ୍ଦାସ ଦିନ ସାରା ଯିବ। ଖାଇଲେ ହିଁ ଦିନ ସାରା ଭଲରେ ଯାଏ, ଶାନ୍ତି ଥିଲେ ମନଟା, ମୋତେ ଲାଗେ ଏଇଟା। ସେଥିପାଇଁ ଖାଇ ପିଇ ହୃଷ୍ଟପୁଷ୍ଟ ରୁହ ସମସ୍ତେ, ସୁସ୍ଥ ରୁହ, ଭଲରେ ରୁହ।